ଗାଁରେ ଯିଏ ଥିବେ ସେ ଜାଣିଥିବେ ଧାନ କଟା, ମୁଗ, କୋଳଥ, ବିରି ଇତ୍ୟାଦି ଫସଲ ଜାଣିଥିବେ। ସେମିତି ଧାନ କଟା ସିଜିନ୍ ଆସିଯାଇଛି ଆଉ ଧାନ କଟା ଚାଲିଛି। ଆମର ବି ଧାନ କଟା ଚାଲିଛି। ବାପା ବିଲରେ ଥିଲେ ତ ସକାଳୁ ସକାଳୁ ସବୁ ଭାତଟା ନିଆଯାଏ, ମାନେ ଘରୁ ଖାଇବା ଯିବ ସେଠିକି। ଏବେ ବର୍ତ୍ତମାନ ବାଜିଲାଣି 8ଟା। ମୁଁ 8ଟାରେ ଭ୍ଲଗ୍ସଟା ଷ୍ଟାର୍ଟ କରୁଛି। ମୁଁ ନେବି ବିଲକୁ ଭାତ। ଆଉ ଆଜି ଡେରେ ଯାହା ହେଉଛି ଆପଣମାନେ ତ ଦେଖିବେ। ଆଉ ଚାଲ, ଲେଟ୍ ନ କରି ଏଇ ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ, ଫୁଲ୍ ବିନ୍ଦାସରେ ଥିବେ। Let's go. ବାସ୍, ଘରେ ମୋତେ ଖାଲି ଯୋଗାଡ଼ କରିଦେଲେ ମୁଁ ତ ନେଇକି ପଳେଇବି ବିଲକୁ। ଦେଖିବେ ବିଲଟା କେମିତି ହେଇଛି, ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ଦେଖାଯିବ। ଧାନଟା ଆମର ସୁନାର ଫସଲ ନାହିଁ କି? ତ ବିଲ ଚାଲ ଦେଖିବେ, ଖରାଟା ପଡ଼ିଛି, ଶୀତ ଦିନ ଯେଉଁ ଖରାଟା ମଜା ସେଇଠି ନେବା, ସେଇଠି ଫିଲିଂ କିଛି ଅଲଗା ପ୍ରକାର ଅଛି। ଚାଲ। ଏ କାହାର କୋଉଠି ତୁ ଉଠେଇକି ନେଇଯାଉଛୁ? ଦେଖିଲ, କୁଣ୍ଡ କେଡ଼ିଟେ, ସେ କେଡ଼ିଟେ। ସାଇତା କୋଉଠୁ ଆଇଲୁ, କୋଉଠୁ? ହଁ, ଶୁଣୁ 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 ଟିକେ, ଶୁଣୁ ଟିକେ, ତାକୁ ଆଇଲୁ କୋଉଠୁ? ମୁଁ ତ ଦେଇନି। ନା, ମୁଁ ଦେଇନି। ଫିସ୍ କରିବାନି ନୂଆ ବର୍ଷରେ? କୋଉଠି କରିବା? ଆଇଟମ୍ କ'ଣ ହବ?
ନୂଆ ବର୍ଷ କୋଉଠି ଜାଣିଛ?
12 ତାରିଖରେ ବା।
ନା।
ଆଉ?
ଜୁଲାଇ 1ରେ।
କେତେ?
ଜୁଲାଇ 1ରେ।
ଜୁଲାଇ ଜୁଲାଇ 1ରେ?
1ରେ। ହଁ।
ନୂଆ ବର୍ଷ।
ହଁ।
ଫିସ୍ ଆଇଟମ୍ କ'ଣ କରିବା?
ଆଇଟମ୍?
ହଁ।
ହବ।
ଇଆଡ଼େ କ'ଣ ନା?
ଚିକେନ।
ହଁ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି।
କଙ୍କଡ଼ା।
ହଉ ହଉ, ଯା। ମୁଁ ପଳେଇ ଆସିଛି ବିଲ ପାଖକୁ। ଆମ ବିଲ ଟିକେ ଦେଖିଦିଅନ୍ତୁ ଭାଇ, ଗୋଲ୍ଡେନ୍ ଗୋଲ୍ଡେନ୍ ଦେଖିପାରୁଥିବେ, ପୁରା ସୁନା ଭଳିଆ ଧାନ। ତ ଆମ ବିଲ ଯାଇ ଓ ସେଠି ଜୁମ୍ ଯୋଉ କରୁଛି, ସେଠି ଯାଇ ଆମ ବିଲ, ସେଠିକି ଯିବା ଚାଲ। ସେଠି କଟାକଟି ଚାଲିଛି, ବାପା କାଟୁଛନ୍ତି ଧାନ। ସାଇଡ୍ ଭାଇ ଯେଉଁ ହେଇନି, ଏ ଯେଉଁ ସାଇଡ୍ ଦେଖିପାରୁଥିବେ, ଧାନ ସାଇଡ୍ ଜନ୍ତୁ ଜୁନ୍ତା ରହିଥିବେ, ବହୁତ ଡର ଲାଗେ। ତ ମୋତେ ଛୋଟବେଳେ ଯେତେବେଳେ ଆପଣଙ୍କ ସହିତ ଆସେ ବହୁତ ଡରେ ଭାଇ, ସାପ ଫାପ ବାହାରେ କୁହନ୍ତି ଅଢ଼େଇ କିଆରିଆ ତମ୍ପ ଫମ୍ପ, ସେ ଗୋଡ଼େଇବେ କାଳେ, ମୁଁ ସେଥିଲାଗି ଡରିକି ଆସେନି ଆଉ ଛୋଟବେଳେ। ବିଲକୁ ଆସିବା ଗୋଟେ ଟାଇପ୍ର ଅଲଗା ପ୍ରକାର ମଜା ଥାଏ, ସତ କଥା। ଆସିବ ଟିକେ ଖରା ପଡ଼ିଥିବ, ଶୀତ ଦିନରେ ପ୍ରାୟ ଟାଇମ୍ ଧାନ କଟା ଛୁଟି ଯେଉଁ ସ୍କୁଲ ପଡ଼େ, ମୁଁ ସେ ଟାଇମ୍ରେ ଆସିଛି। ଏ ହିରୋ ଉପରେ ବସିକି ବାପାଙ୍କ ସହିତ ଖାଇଛି, ଯେଉଁ ମଜା ଲାଗେ। ବାପା ଏଇଟା ତ ମେଡ଼ିସିନ ଆମର ଆୟୁର୍ବେଦିକ ଡକ୍ଟର ତ ପଳାନ୍ତି କୁଆଡ଼େ। ଆମର ଚାଷବାସ ବି ବହୁତ ହୁଏ, କହିବାକୁ ଗଲେ ବହୁତ ଚାଷବାସ ହୁଏ। ତ ଆମ ଏପଟେ ଦେଖିପାରୁଥିବେ ସବୁ ଧାନ, ମୋ ଚାରିପାଖ ସବୁ ଧାନ ହେଇଛି ଏ ବର୍ଷ। ଆମର ବି ହେଇଛି ବହୁତ ଧାନ। ତ ଚାଲ, ଆମ ଧାନ ବି ଦେଖେଇ ଦେଉଛି ଆପଣମାନଙ୍କୁ। ସାଙ୍ଗମାନେ, ଆମର ଏତିକି କଟା ହେଇଛି ଧାନ, ଆହୁରି ଏତେ ରହିଲାଣି। ଦେଖ, ଏତିକି ଯେଉଁ ଯେତିକି ଦେଖାଯାଉଛି ଆମର ସେତିକି ରହିଛି, ବାସ୍ ଏତିକି ହିଁ କଟା ହେଇଛି। ମୁଁ ଫାଇନାଲି ଦେଇ ଦେଇ ପଳେଇ ଆସିଲି ବାପାଙ୍କୁ ଭାତ, ସେ ସେଠି ଖାଇବେ ଆଉ ଧାନ କଟାକଟି ଚାଲିବ। ତ ଆମକୁ ଯିବାର ଅଛି ଘର ଯାଇକି, ଆଉ ଏଠି ଖରା ରହିହେବନି, ଖରା କାଟୁଛି, ଶୀତ ଦିନ ଖରା କ'ଣ ହେଲେ ତ ଖରା ଜୋରେ ପଡ଼ିଛି ନା, କାଟୁଛି ଖରାଟା ଜୋରେ। ତ ଧାନ ତ ଏମିତି ହେଇଛି, ଚାରିପାଖ ଦେଖିପାରୁଥିବେ ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ସୁନା। ମୁଁ ଡାକିବି ଗୋଟେ ବଣିଆକୁ ବିକ୍ରି କରିବି, ମାନେ ସୁନା ନୁହେଁ ଧାନ। ଧାନ ଯଦି ଅଧିକ ବାହାରିଲେ ବିକ୍ରି ହୁଏ, ତ ଆଉ କିଛି ବର୍ଷ ପାଇଁ ରହିଯାଏ, ବର୍ଷ ପାଇଁ ଖାଦ୍ୟ ଏଇଠୁ ମିଳିଯାଏ। 4 ମାସ ଖଟନ୍ତି ଚାଷୀମାନେ, ବର୍ଷ ପାଇଁ ଖାଦ୍ୟ ମିଳିଯାଏ। ଦେଖ, ସମସ୍ତଙ୍କର ଧାନ କଟା ଚାଲିଛି, ଇଏ ଜେଜେ ଆମର ଧାନ କାଟିକି ବାନ୍ଧିଲେଣି। ଚାଲ ତାଙ୍କ ପାଖକୁ ଯିବା ଟିକେ। ଓ ସାଧୁଆ ଜେଜ, ତମର କ'ଣ ବନ୍ଧା ହେଲାଣି? ସମସ୍ତଙ୍କର କଟା ଚାଲିଛି, ତମର ବାନ୍ଧି ସାରିଲାଣି ଏତେ ଆଗରେ? ହାଁ?
ଆଉ ବାନ୍ଧିବୁନି?
ଆଉ ତମେ ବହୁତ ଆଗରେ ଅଛ ବା।
ହଁ, ଆଗରେ ଅଛୁ, ଆଉ ତମର ବା ଆଗ କାଟିଥିଲ।
ନା, ଆମର କଟା ହଉଛି ଏବେ, ତମର ବନ୍ଧା ହେଲାଣି, ଦେଖୁନ ବିଲ ସାରା ପଡ଼ିଛି।
ହଉ, ବାନ୍ଧ ଏଥରକ ଦେଖ।
ତ ମୁଁ ବର୍ତ୍ତମାନ ଡାଇରେକ୍ଟ ବିଲରୁ ଆସି କିଛି ସମୟ ଯେଉଁ ଗ୍ୟାପ୍ କରିଦେଲି, ଗ୍ୟାପ୍ କରିଥିଲି ଏଥିପାଇଁ ତ ମୋତେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ଯେଉଁ ଗୋଟେ ଭ୍ଲଗ୍ସ, ଆଜିର ଭ୍ଲଗ୍ସ ଥିଲା, ତାକୁ ଏଡ଼ିଟିଂ କରି ଅପଲୋଡ଼ କରିସାରି ଗୋଟେ ଭୋଜି ଖାଇକି ଆସି ବାହାରୁଛି। ଟିକେ ଯିବି, ଗୋଟେ ଛେନାଟା ଆଣିବାର ଅଛି କ'ଣ ଭାଉଜଙ୍କର, ଭାଉଜ ମୋତେ ପଠେଇଲେ ଗାଡ଼ି ଦେଇକି। ତ ଗୋଟେ ସାଙ୍ଗଟା ଆସୁଛି, ତାର ମୋର ଯିବୁ ଗୋଟେ ଛେନା ପାଇଁ। ଛେନା ଆଣିକି ଆସିଲେ କ'ଣ ହେଉଛି ଦେଖାଯିବ। ଏ ପଛରେ ହାଇ କରୁଛି, ତ ଆସିଗଲାଣି, ତ ଯିବା।
ବର୍ତ୍ତମାନ ସାଙ୍ଗଟା ଗାଡ଼ି ଚଲାଉଛି, ମୁଁ ତାକୁ ଦେଇଛି ଗାଡ଼ି, ନୂଆ ନୂଆ ଶିଖୁଛି ତ ସେଥିଲାଗି ଚଲାଉଛି। ମୁଁ ତ ବସିଛି, ଏନ୍ଜୟ କରୁଛି। ଆଜି ଭାଇ ମୋର ଦିନଟା ଟୋଟାଲି ବିଲ ଆଉ ଗଛଲତା ଏରିଆରେ ପଳେଇଛି। ମାନେ ଆଜି ଦିନ ମାନେ ସେତିକି ଯେତେ ଗ୍ୟାପ୍ ରହିଲା, ମୁଁ ଭିଡ଼ିଓଟା ଏଡ଼ିଟିଂ କଲି। ଏବେ ବି ଚାଲିଛି ଅପଲୋଡ଼ ମୋର। ତ ଦେଖିପାରୁଥିବେ, ଏ ସବୁ ଯାକ ଧାନ ଚାଷ ଚାଲିଛି ଏବେ, ଯେହେତୁ ସବୁ ଧାନ କଟାକଟିରେ ଲୋକ ବ୍ୟସ୍ତ। ଆଜି କୁଆଡ଼େ ବି ବୁଲାବୁଲି କରିବା ଯାଇନି। ଆଗରେ ଗୋଟେ ମନ୍ଦିର ଅଛି, ଆପଣମାନଙ୍କୁ ଦେଖାଉଛି, ଚାଲ ବାହାରୁ ଦେଖେଇଦେବି, ଭିତରୁ ତ ଯିବିନି ଅବଶ୍ୟ। କହୁଥିଲି ଆପଣମାନେ ଯେଉଁ ମନ୍ଦିରଟା ଦେଖେଇବି, ଏଇଠି ଆମର ନୃସିଂହ ଗାଦି ଜାଣିଥିବେ। ତା ଭିତରୁ କେବେ ଗୋଟେ କି ଆସିଲେ ବାର ଦେଖିକି ତ ତା ଭିତରୁ କେବେ ଯିବେ। ଆଜି ମୁଁ ଯାଉନି। ଏଇଠି ରହିଲା ତାଙ୍କ ଗାଦି। ତ ସେ ଭିତରେ ଦେଖିପାରୁଥିବେ, ସେଇଟା ହେଲା ନୃସିଂହ ଗାନ୍ଧୀ ମନ୍ଦିର। ଆମେ ଆଡ଼କୁ ଆସିଥିଲୁ ଯେଠି, ଭାବିଲି ଆପଣମାନଙ୍କୁ ବି ଟିକେ ଦର୍ଶନ କରାଇଦେବି। ତ କେବେ ଆସିବା ଆଉ ଏଇଭଳିଆ ଟାଇମ୍ରେ କେବେ ଗୋଟେ ବାର ଦେଖି ସକାଳୁ ସକାଳୁ ଆସିବି, ଏ ମନ୍ଦିରଟା ଆପଣମାନଙ୍କୁ ଦେଖେଇଦେବି। ଆର ମହିମା ଅନେକ ଅଛି। ନୃସିଂହ ଗାନ୍ଧୀ ମନ୍ଦିର ଯେମିତି ଗୋଟେ ଅଛି ତେରମାଣପୁର ରାମା, ସେଠି ଜାଣିଥିବେ, ଇଏ ସେଇ ଟାଇପ୍ର ମନ୍ଦିର ଗୋଟେ। ତ ମହିମା ଅନେକ ଅଛି, କେତେବେଳେ ଅଲଗା ଟାଇମ୍ରେ ଆସିବା ଆଉ। ତ ଭାଇମାନେ, ମୁଁ ସାଢ଼େ ଯାଇଥିଲି, ସାଢ଼ୁ ବେଳାଳି ତ ପଳେଇ ଆସିଥିଲି, ବାହାରେ 4ଟା ଖଣ୍ଡେ ବାଜି ଯାଇଥିଲା। ତ ଆସି ସେଇ ଭାଇ ସେମ୍ ପ୍ରୋସେସ୍ ଭାଇ, କ୍ୟାରାମ୍ ଖେଳିଲି, ଆଉ କିଛି ନାହିଁ ଭାଇ, କାମ ନାହିଁ। କ୍ୟାରାମ୍ ଖେଳି ସାରି ଆପଣମାନଙ୍କ ସହିତ କଥା ହେଉଛି। ତ କାଲି ଗୁରୁବାର ରହିଲା, ଆଜି ବୁଧବାର ଯେହେତୁ ଗୁରୁବାର ଓଷା, ଯେଉଁ ମାର୍ଗଶିର ମାସ ଗୁରୁବାର ଓଷା, ଆମ ଘରେ ବି ପ୍ରସ୍ତୁତି ଜୋରଦାର ଚାଲିଛି। ଆଉ ଗୁରୁବାର ଭିଡ଼ିଓ ତ ଗୁରୁବାର ନେକ୍ସଟ ଦିନ ଶୁକ୍ରବାର ପଡ଼ିବ। ଆପଣ ୱେଟ୍ କରନ୍ତୁ, ଗୁରୁବାର ଭିଡ଼ିଓ, ମାଣବସା ଭିଡ଼ିଓ ବି ଦେଖିବେ। ତ ଚାଲ, ଆମର କ'ଣ ପ୍ରିପାରେସନ୍ ଚାଲିଛି ଦେଖିଦିଅନ୍ତୁ। ଏମିତି ଚିତା ଫିତା ପଡ଼ୁଛି ଆଉ ଏ ଘରେ ହିଁ ମାଣ ବସିବ। ସେଠି ଖଟୁଲି ରହିଲା, ମୁଁ ଭିତରକୁ ଯାଉନି, ବାହାରୁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି। ଆଉ ସେଠି ଯୋଗାଡ଼ ଯୋଗାଡ଼ି ହେଇ ରହିଛି ଧାନ ବେଣୀ, ଫୁଲ, ଚାଉଳ, କଦଳୀପତ୍ର ଇତ୍ୟାଦି ଇତ୍ୟାଦି। ଆଉ ଏଠି ଆମର ମହାରାଣୀ ଚିତା ପକାଉଛନ୍ତି। ତ ଏମିତି କାଲି ଦେଖାଯିବ କ'ଣ ହେଉଛି। ଆଉ ସେ ଘରେ ଏମିତି ପ୍ରିପାରେସନ୍ ଚାଲିଥିଲା। ତ ଦେଖା ମାନେ ଯେଉଁ ମାଣବସାର ଭିଡ଼ିଓ, ପିଠା ମିଠା ସେମିତି ତ ଭିଡ଼ିଓ ଆସିବ ଶୁକ୍ରବାର। କାଲି ତ ଗୁରୁବାର ଯେହେତୁ କାଲି ସୁଟିଂରେ ବ୍ୟସ୍ତ, ତ ଶୁକ୍ରବାର ସେ ଭିଡ଼ିଓଟା ଆସିବ, ୱେଟ୍ କରିଥାନ୍ତୁ। ଚାଲ ଭାଇ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖା ହବ ନେକ୍ସଟ ବ୍ଲଗ୍ସରେ। तब तक के लिए ଟାଟା, ବାଏ ବାଏ।